ଆଇଏସ୍ଆଇ ଲିଙ୍କରେ ଗିରଫ ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ। ଦେଶଦ୍ରୋହ ଅପରାଧରେ ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କଲେ ବାଲେଶ୍ୱର ଏଡିଜେ କୋର୍ଟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ପ୍ରଘଟ ଅଭିଯୋଗରେ 2015 ଜାନୁଆରୀ 22ରେ ଗିରଫ ହୋଇଥିଲେ। ରାଜଧାନୀର ଚନ୍ଦକା ଦାସପୁରରେ ମହିଳାଙ୍କ ମୁଣ୍ଡ କାଟି ହତ୍ୟା ଘଟଣା। ବିବାହ ବିବାଦରୁ ମର୍ଡର ହୋଇଥିବା ନେଇ ପ୍ରେସମିଟ୍ରେ କହିଲେ ପୋଲିସ କମିଶନର। କଟାମୁଣ୍ଡ ଜବତ ସହିତ ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ଜବତ କଟାମୁଣ୍ଡ ଅବଶେଷ ଓ ଶରୀର ମହିଳାଙ୍କର କି ନୁହେଁ ଜାଣିବାକୁ ହେବ ଡିଏନ୍ଏ ପ୍ରୋଫାଇଲିଂ। ଟିସୁ, ବୋନ୍ ଓ ରକ୍ତ ନମୁନା ପରୀକ୍ଷା ପାଇଁ ଯିବ ଲାବୋରେଟୋରୀ, ସୂଚନା ଦେଲେ ଫରେନ୍ସିକ୍ ଟିମ୍ ଅଧିକାରୀ। ବହୁଚର୍ଚ୍ଚିତ ଦୁର୍ନୀତି ମାମଲା ରିମାଣ୍ଡରେ ଯିବେ ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ। ଉଭୟଙ୍କୁ ଆସନ୍ତାକାଲି ଦିନିକିଆ ରିମାଣ୍ଡରେ ନେବାକୁ ଗୋଳନ୍ଥରା ପୋଲିସକୁ ଅନୁମତି ଦେଲେ ଏସ୍ଡିଜେଏମ୍ କୋର୍ଟ। ଆସନ୍ତାକାଲି ହେବ ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ହୋଇଥିବା ଓଡ଼ିଶାର ଆବେଦନକୁ ଗ୍ରହଣ କଲେ କୋର୍ଟ। ଆନ୍ଧ୍ର ଅଦାଲତ ଆଦେଶ ଅବମାନନା କରୁଥିବା ଦର୍ଶାଇଛି ଓଡ଼ିଶା। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ନିଖୋଜ ପୋଷ୍ଟର ମରାଯିବା ପ୍ରସଙ୍ଗ। ଘଟଣାକୁ ନିନ୍ଦା କରିବା ସହିତ ବିଜେଡିକୁ ଟାର୍ଗେଟ କଲେ ବିଜେପି ନେତ୍ରୀ ଲେଖାଶ୍ରୀ। ସେପଟେ ଭୁବନେଶ୍ୱର ତାଙ୍କୁ ମିସ୍ କରୁଥିବାରୁ ଖୁସି ବୋଲି କହିଲେ ଅପରାଜିତା। ଚୀନ ସହ ସୀମା ବିବାଦ ନେଇ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବିବୃତ୍ତି। ପାଙ୍ଗଙ୍ଗ ଲେକ୍ର ଉଭୟ ପାର୍ଶ୍ୱରୁ ସୈନ୍ୟ ଅପସାରଣ ପାଇଁ ଦୁଇ ଦେଶ ଭିତରେ ହୋଇଛି ବୁଝାମଣା। ସୈନ୍ୟ ପ୍ରତ୍ୟାହାରର 48 ଘଣ୍ଟା ଭିତରେ କମାଣ୍ଡର ସ୍ତରୀୟ ବୈଠକ। ଚୀନକୁ ଇଞ୍ଚିଏ ବି ଜମି ଦେବୁନି କହିଲେ ରାଜନାଥ। ଲିଙ୍ଗରାଜ ମନ୍ଦିର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ବାଇ ଲ ପ୍ରତ୍ୟାହାର ଲାଗି ନିବେଦନ। ସଂସ୍କୃତି ମନ୍ତ୍ରାଳୟକୁ ଚିଠି ଲେଖିଲେ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ। ସେହିପରି ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଦେବୋତ୍ତର କମିଶନଙ୍କ ଚିଠି। ସଂସଦରେ ପୁଣି ଉଠିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଲେ, କେନ୍ଦ୍ରର ଅନୁରୋଧ ସତ୍ତ୍ୱେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇନାହାନ୍ତି ଜରୁରୀ ସମନ୍ୱିତ ପ୍ରସ୍ତାବ। ଟ୍ୱିଟରକୁ କେନ୍ଦ୍ର ସରକାରଙ୍କ ତାଗିଦ। ଭାରତରେ ବ୍ୟବସାୟ କରୁଥିବାରୁ ଭାରତୀୟ ଆଇନ ମାନିବାକୁ ବାଧ୍ୟ କହିଲେ କେନ୍ଦ୍ର ସରକାର। ଦିଲ୍ଲୀ ହିଂସା ଘଟଣାରେ ହଜାରରୁ ଅଧିକ ଆକାଉଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ସତ୍ତ୍ୱେ କାର୍ଯ୍ୟକାରୀ ହୋଇନଥିବାରୁ ଉଦ୍ବେଗ।